ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ଆଫ୍ଟରନୁନ୍। ଆଜି ହଉଛେ ଶନିବାର, ଇଟା ହଉଛେ ଦ୍ୱିପହର ଟାଇମ୍ ଆରୁ ଟିକେ ଟିକେ ବାଦଲ ବାଦଲ ପାଗ୍ କରୁଥିଲା। ତ ଆମେ ଏଛନ୍ ଯିବାର ଅଛି ଖେତ୍କେ ଚାହାର୍ ଝାରି। ତ ସେଥିର୍ ଲାଗି ବୋଲି କରିକିନି ଯେନ୍ ଚାହାର୍ ମାନେ ଶୁଖେଇଥିଲୁ, ଜାଣା ମାନେ ସବୁ ଶୁଖେଇଥିଲୁ କିନି, ସେଟା ମାନେ ସବୁ ମୁଇଁ ଘିଚି ଦଉଛେଁ। ଚାହାର୍ କେନ୍ଦୁ ଇଟା ମାନେ ସବୁ ଶୁଖେଇଥିଲୁ ଯେ। ଆରୁ ଦେବ୍ କିନି ସେ ସାଇଡ଼୍କେ ସେ ଯେନ୍ ଚାହାର୍ ମାନେ ଯେନ୍ ନାଇଁ ପିଟି କରି ଯେନ୍ ମାଡ଼ି ମୁଡ଼ା କରି ଶୁଖେଇଥିଲୁ ବିକବାର୍ ଲାଗି, ତ ସେଟାକେ ସେ ଏନ୍ତା ମାନେ ଗୁଡ଼ି ମାନେ ଥିଲା କିନି କ୍ରେଟ୍ରେ ଦେଇକରି ତାକର୍ ଆଇଡ଼ିଆ ଯୁଗାଡ଼ ଲଗେଇକରି ସେ ସେଟାକେ କେଲେ ଦଉଛନ୍। ତ ଜଣେ ବି କହୁଥିଲେ ଯେ ଆମ ଘରେ ମହାଜନ ତ ନାଇଁ ସେ, ଲେକିନ୍ ଗରିବ୍ ବି ନାଇଁ ସେ ବୋଲ ତ, ଲେକିନ୍ ଦିନ ଥିଲା ଆମେ ଗରିବ୍ ଥିଲୁଁ, ହେନ୍ତା ନାଇଁ ସେ। ଆଜି ମହାଜନ ବି ନାଇଁ କହୁଁ କି ଗରିବ୍ ବି ନାଇଁ କହୁଁ, ଲେକିନ୍ ଯେନ୍ କହେସନ୍ ଯେ ଭ୍ୟୁ ପାଇବାର୍ ଲାଗି ବୋଲିକରି ଆମେ ଗରିବ୍, ଆମେ ଗରିବ୍ ବୋଲିକରି ଦେଖେଇ ହଉଛ, ଗରିବ୍ ଲୋକ୍ ମାନେ ଏନ୍ତା ଥିସନ୍, ହେନ୍ତା ଥିସନ୍, ମହାଜନ ଲୋକ୍ ମାନଙ୍କର୍ ବାଗି ଅଛ ଆର୍ ଗରିବ୍ ଲୋକ୍ ବୋଲି ଦେଖେଇ ହଉଛ ଭ୍ୟୁ ପାଇବାର୍ ଲାଗି ବୋଲିକରି। ତ ଦେଖ, ଭ୍ୟୁ ପାଇବାର୍ ଲାଗି ହେନ୍ତା କିଛି ନାଇଁ ସେ କି କାହାର୍ ସିମ୍ପତି ଲାଗି ହେନ୍ତା ନାଇଁ ସେ, ଲେକିନ୍ ମଣିଷ୍ କିନି କାଲ୍କେ ଯଦି ବିଲ୍ଡର୍ ହେଇଗଲା, କରୋଡ଼ପତି ହେଇଗଲା, ଲଖପତି ହେଇଗଲା, ବହୁତ ଅମୀର ହେଇଗଲା ବେଲେ ବି କିନି ସେ ତାର୍ ପଛ୍ ସାଇଡ଼୍ରେ ଜାଣା ଥିଲା କିନି ସେ ଦିନ୍କେ କେବେ ବି ନାଇଁ ପାସରିବାର୍ କଥା। ଯଦି ସେ ଦିନ୍ଟେ କିନି ମାଗି ଖାଇ ଖାଇ ବୁଲୁଥିଲା, ତ ସେ ମାଗି ଖାଇବାର୍ ଦିନ୍କେ କେବେ ନାଇଁ ପାସରିବାର୍ କଥା। ଯେନ୍ତାକି ଆମର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସେ ବି ଦିନଟେ ଚା ବିକୁଥିଲେ, ତାପରେ ଏବେ ପ୍ରଧାନମନ୍ତ୍ରୀ ହେଲେ। ତ ସେ କାଣା ତାକର୍ ଚା ବିକବାର୍ ଦିନ୍କେ ପାସରି ଗଲେ କେ? ସେ ବି ସେ ଦିନ୍କେ ମନ୍କେ ସବୁ ସୋର୍ କରସନ୍। ତ ହେନ୍ତା ଆମେ ବି ଯେନ୍ ଦିନ୍ ଥିଲା ଗରିବ୍ ଥିଲୁଁ, ତ ସେ ଦିନ୍କେ ଆମେ ବି ନାଇଁ ପାସରୁ। ହେଥିର୍ଲାଗି ଆମେ ଗରିବ୍ ଲୋକ୍, ଗରିବ୍ ଲୋକ୍, ଗରିବ୍ ଲୋକ୍ ବୋଲିଥିସୁଁ। ହେଲେ ସତ୍ କଥାଟା ଇଟା କିନି, ଯାହାର୍ ପାଖେ କିନି ଶୁଇଲା ବେଲ୍କେ ମୁଡ଼୍ ଉପରେ ପଙ୍ଖାଟେ ଅଛି, ଶୁଇଲା ବେଲ୍କେ ରାତିରେ ପାଏନ୍ ମାର୍ଲା ବେଲ୍କେ କିନି ଉପରୁ ପାଏନ୍ ନାଇଁ ବର୍ଷିବାର୍, କି ଥଣ୍ଡା ପାଏନ୍ ଟିକେ ପିଇବାର୍ ଲାଗି ଫ୍ରିଜ୍ ଅଛି, କୁଲର୍ ହାବା ଖାଇବାର୍ ଲାଗି କୁଲର୍ ଅଛି, ଯେନ୍ତା ନାଇଁ ଗହଦିବା କି ସବୁ ସୁଖ ସୁବିଧା ଅଛି, ଲେକିନ୍ ମହଲ୍ ଘର୍ ନାଇଁ ନା, ଫିର୍ ବି ସେ ଗରିବ୍ କେବେ ନାଇଁ ହେଇପାରେ। ସେ କେତେ ଲୋକ୍କେ ତ ଏତ୍କି ବି ନାଇଁ ମିଲବାର୍, ଉପରେ ଛତ୍ ନାଇଁ, ଖାଇବାର୍ ଲାଗି ଖାନା ନାଇଁ, ପିଇବାର୍ ଲାଗି ପାଏନ୍ ନାଇଁ, କି ଆମେ ଯେନ୍ ଥଣ୍ଡା ହାବା ହେଲେ ଯେ ଶୁଉଛୁଁ, ଥଣ୍ଡା ପାଏନ୍ ହେଲେ ଯାଇକରି ପିଉଛୁଁ, ସଫା ଭାତ୍ ହେଲେ ଯାଇକରି ଖାଉଛୁଁ, ଭଲ୍ ତୁନ୍ ହେଲେ ଯାଇକରି ଖାଉଛୁଁ, ଦିନାର୍ ଦିନ୍ ଚିକେନ୍ ମଟନ୍ ହେଲେ ଯାଇକରି ଖାଉଛୁଁ। ତ ହେ ଜିନିଷ୍ ମାନେ ବାକି ବେଶୀ ଲୋକର୍ ନିକେ ନାଇଁ ନା, ତ ସେମାନେ ଏଖା ରିଅଲ୍ରେ ଆକ୍ଚୁଆଲି ଗରିବ୍। ଆର୍ ଆମର୍ ପାଖେ ତ ବହୁତ କିଛି ଅଛି, ତ ଆମେ କେନ୍ତା ଗରିବ୍ ହେଲୁ? ଲେକିନ୍ ଫିର୍ ବି ସେ ଦିନ୍କେ ନାଇଁ ପାସରେ ଭଲ ତ, ହେଥିର୍ଲାଗି ବୋଲିକରି ଆମେ ଗରିବ୍, ଆମେ ଗରିବ୍ ବୋଲୁଥିସୁଁ। ଇଟା ହେଉଛେ ସତ୍ କଥା। ତ ବସ୍ ଖାଲି କିନି ଗୁଟେ କଥାକେ କହେବାର୍ ନଜରିଆ ଗୁଟେ, ବୁଝବାର୍ ଗୁଟେ ନଜରିଆ ଅଲଗା ଥିସି, ଆର୍ ଗୁଟେ କହେବାର୍ ତରିକା ଗୁଟେ ଅଲଗା ଥିସି। ଗୁଟେ ଶିକାର ଯେନ୍ତା ଦୁଇଟା ପେହଲୁ ଥିସି, ତ ହେନ୍ତା ଗୁଟେ କଥାର ଦୁଇଟା ତରିକା ଥିସି, ଗୁଟେ ଭଲ୍ ତରିକା ଥିସି, ଗୁଟେ ଖରାପ୍ ତରିକା ଥିସି। ତ ମୋର୍ ଯଦି ମୁଇଁ ସେଟା ଖରାପ୍ ୱେରେ ନେଇଥିତି ବେଲେ ଖରାପ୍ ବୁଝି ପକେଇଥିତି ଆରୁ ଖରାପ୍ କହି ବି ପକେଇଥିତି, ଲେକିନ୍ ମୁଇଁ ଭଲ୍ ହିସାବରେ ଶୁନ୍ଲି, ତ ସେଟା ଭଲ୍ ହିସାବରେ ହେଲା। ତ ଭଲ୍ ହିସାବରେ ଯଦି କହିବେ ବେଲେ ଆର୍ ଟିକେ ଭଲ୍ ଲାଗ୍ବା ବୋଲେ ତ ଅଲଗା ଲୋକକେ ଖରାପ୍ ବି ନାଇଁ ଲାଗେ। ତ ସେଟା ଥିଲା କଥା। ଆରୁ
ଆଗେ କିନି ଚୁଆଁର୍ ପାଏନ୍ ସବକନୁ ବେଶୀ ଥଣ୍ଡା ଲାଗୁଥିଲା, ହେଁ। ଏବେ ଫ୍ରିଜ୍ର ପାଏନ୍ ପିଇଲାକେ କିନି ସେ ଚୁଆଁର୍ ପାଏନ୍ ବି ଥଣ୍ଡା ନାଇଁ ଲାଗବାର୍ ନା। ଆଜି ବହୁତ ଦିନ ପରେ ଟ୍ରାଏ କନି, ଲେକିନ୍ ଫ୍ରିଜ୍ର ପାଏନ୍ ଯେବେଠାରୁ ପିଇଲାକେ ସେ ଚୁଆଁର୍ ପାଏନ୍ ବି ଆରୁ ଥଣ୍ଡା ନାଇଁ ନା। ନହେଲେ ଆଘ କିନି ଯେତେବେଲେ ଆମେ ଖାଉଥିଲୁ, ସେତେବେଲେକେ ଚୁଆଁର୍ ପାଏନ୍ ଟିକେ ଘିଚି ଆନୁ ଥଣ୍ଡା ଲାଗ୍ବା ବୋଲିକରି। ମଠିଆର୍ ପାଏନ୍ରୁ ବି ଚୁଆଁର୍ ପାଏନ୍ ବେଶୀ ଥଣ୍ଡା ଲାଗୁଛି ବୋଲୁ, ହେଁ। ଲେକିନ୍ ଏବେ ଫ୍ରିଜ୍ର ପାଏନ୍ ଥଣ୍ଡା ଲାଗ୍ସି ବୋଲଛୁଁ। ଆଡ଼ଭାନ୍ସ ଦୁନିଆ ସବକେ ଦୂର କରିଦଉଛେ। ଜାଣା ବି ଦେଖ, ଆଜକାଲ ଘର ଘରକେ ପାଏନ୍ ଆସୁଛେ, ଲୋକର୍ନୁ ଦୂର କରିଦଉଛେ। ସରକାର ତରଫରୁ ଲାଟ୍ରିନ୍ ମିଲଲା କି ଆମେ ବି ବନାଲୁ, ସେନ ଲୋକକେ ଦୁରିଆ କରିଦଉଛେ କହ କିନି। ତ ଆଗକେ ଆଗକେ କଥା ହେମା, ମତେ ଯିବାର୍ ଲାଗି ଖେତ୍କେ ଲେଟ୍ ହଉଛେ, ତ ମୁଇଁ ଟିକା ପାଉଡ଼ର ଟିକେ ଲଗେଇ ପକାସି ଆରୁ ତାପରେ ବାହାରିସି ଜଲ୍ଦି ସେ ଜଲ୍ଦି।
ତ ପହଞ୍ଚିଗଲୁ ଖେତ୍। ଆରୁ ଇଟା କିନି ଚାହାର୍ ଗଛେ ଆଦରି ହଉଥିଲୁ, ମାନେ ଚାହାର୍ କିନି ପାଖେ ନା ଫଲିଥିଲା, ତ ସେଟାକେ ଝାରୁଥିଲୁ। ଇଥିଟା କିନି ଚାବି ହେସି, ତ ମାନେ ବାକିଥିଟା ବଜର୍ କରସି, ଇଥିଟା ବଜର୍ ନାଇଁ କରି, ହେଥିର୍ ଲାଗି ଇଥିଟା ତୁଲୁଥିଲୁ। ଇଟା ପାଖକେ ଖେନି ଲୁହୁଁସି ହେଇଯାଇଥିଲା ବୋଲିକରି। ତ ଇ ଗଛର୍ ଚାହାର୍ କିନି ବାପା କହିଛନ୍ ଯେ ବୋଲେ ଚାବି ହେସି କିନି, ତ ହେଥିର୍ ଲାଗି ବାପା କହିଛନ୍ ଯେ ଝାରାଝୁରି ନାଇଁ କରବ ଆରୁ ଏଥିଟା ଯେନ୍ ମନ୍ଦିର୍ ଆସିଲେ ଲୋକମାନେ ନେଇ କରି ଯିବେ ବୋଲିକରି କହିଛନ୍। ତ ହେଥିର୍ ଲାଗି ଆମେ ଦୁଇଟା ଗଛ୍ ନାଇଁ ଝାରବାର୍। ଆର୍ ମନ୍ଦିର୍ ଆସିଲେ ଲୋକମାନେ କିନି ଦେଖ, ସେ ପାଏନ୍ ପୁନା ରୁକାବାର୍ ଲାଗି ଦୂରା ଦୂରା ନାଇଁ କରିଯିବେ କିନି। ଆର୍ ସବୁ ଗଛରେ ତ ଝାରି ପକାସୁଁ, ଇଟା ଖଲା ନି କଟା ବୋଲିକରି ଲୋକ୍ ନାଇଁ ଝାରନ୍, ତ ହେଥିର୍ ଲାଗି ଅଛି। ଆରୁ ଚାବି ବି ଭଲ୍ ହେସି ବୋଲେ ତ ଏନର୍ଟା ନାଇଁ।
ଭଲ୍ ଲାଗୁଛେ ଗଛଟା, ଚାବି ହଉଛେ, ଷ୍ଟ୍ରଙ୍ଗ ନାଇଁ।
କି ବେଲେ ଏଇଟା ଗୋଟେ ଟେନସନ୍ ନେ। କେତେ ଦିନ ତ କାଁ ସବୁଦିନ ଆସୁଛୁ ଯେ। ଏଟା ଆଣିଥି ତ ନି, ବଡ଼ପାଲ ଆଣିଥିଲେ। ବଡ଼ପାଲ। ଏ କଚାଟା। ଦେଖ। ରୋଶନ ବାପା ଗଛକେ ଚଗଲେ ତ କେତେ ଖାଇବୁ ଯେ, କେତେ ଖାଇବୁ ଯେ, କେତେ ଖାଇବୁ? ଥୋନା ଦେ।
ଇଥାନ୍ତା ଗୋ, ଇଥାନ୍ତା, ଥାନ୍ତା, ଥାନ୍ତା, ଇଥାନ୍ତା।
ଖେତି ପାରଲୁ ନା? ହାଁ ଦଉ ମା। ମା ଦଉ। ଏଥନ ମା। ଖେତି ପାରଲୁ ତୁ? ହାଁ? ଢାଲ, ଢାଲ। ଖେତି ପାଲୁଛେ ରେ, ଖେତି ପାଲୁଛେ। ବାଡ଼ି ଗୁଟେ ବି କେଁ? ଏ ସିସିରାନା। କେନ୍ଟା ମା? ଚାହାର୍ ଗଛେ ଆଦରି ହିଁ ଦେଖୁଛି, ଚାହାର୍ ଗୁଟେ ଖେଲେ ପଡ଼ତା। ତୁମର ଟୁକିଲ ଗୁଟେ ଖେଲେ ଖାଏତା। ବାଡ଼ି ଗୁଟେ ଧରିକରି ପିଟୁଛେ ଯେ, ପିଟୁଛେ ଯେ, ପିଟୁଛେ ଯେ, ଆସଲା ବେଲୁ ସେ ପିଟି ଦେଖୁଛେ। ମୁଇଁ ତଲେ ଥିଲାଟା ମାନକେ ବେଟି ଦଉଛେ। ନ ଯେନ୍ ଶୁଖାଟା ମାନେ ପଡ଼ିଛେ କି ନି, ଏଟାକେ ବେଟି ଦଉଛେ। ପଛକେ ତ ହେନ୍ତା ବି ବେଟବାକେ ପଡ଼ବା ଯେ। ବସିଛେ ବୋଲିକେ ବେଟି ଦେସି ବୋଲଛେ ଆରୁ। ଲୋଭ, କେତେ ଲୋଭ କରସି ନ ଜିନିଷ ତ। ଓ ପୁତ୍ରମଣି, ଆୟୁ, ସ୍ୟାଣ୍ଡଲ ଘିନବାର ଅଛି ବେଲେ ଦେଖ, ଆରୁ ଫେର୍ ନରସିଂହନାଥ ଯିବାର ଅଛି ବେଲେ କିନି। ଆଉ ନରସିଂହନାଥ ଗଲେ ଯଦି ସେ ରିମୋଟ କଣ୍ଟ୍ରୋଲ କାର୍ ଯଦି ଘିନି ଦେବେ ବେଲେ ମୁଇଁ ତ ଘିନି ନାଇଁ ଦିଆଁ ବୁଆ। କାମ କିଛି କରବ ନାଇଁ ଆର୍ କାଏଁ ଯେ। ଚାଲୁ ହେଇଗଲା ଆମର୍ ସବକର୍ କାମ୍। ଆରେ ଏବେକା ଦେବ୍ ଚଘବେ ଗଛ୍‌କେ, ଆର୍ ଆମେ ବେଟ୍ମୁ ତଲେ ନା, ଆର୍ ବାପା ମା ବି ଆସ୍ବେ ବେଟି ବୁଟା ବେଲେ ତାକର୍ଟା ସେମାନେ ନେବେ ଆର୍ ଆମର୍ଟା ଆମେ ବୋଲ ତ। ତ ସେଟା ଆରୁ ବହୁତେ ଲୋକ୍ ପଚରାସନ୍ ଯେ ଦିଦି, ଦେବ୍ ମାନେ କେତେ ଭାଇ ଭଉଣୀ ବୋଲିକରି, କି ତମର୍ ଶାଶୁ ମାର କେତେଟା ପୁଅ ଝିଅ ବୋଲିକରି। ତ ମୋର୍ ଶାଶୁ ମାର କିନି ଦେବ୍ ଗୁଟିଏ, ଆରୁ ମୋର୍ ଶଶୁର୍ କିନି ଦୁଇଟା ବିହା ହେଇଥିଲେ, ବଡ଼୍ ଆର୍ ସାନ୍। ମାନେ ବଡ଼୍ ମାର କିନି ପୁଅ ଦୁଇଟା, ଝିଅ ଦୁଇଟା, ଆରୁ ମୋର୍ ଶାଶୁ ମାର ବସ୍ ଦେବ୍ ଗୁଟିଏ। ତ ଏନ୍ତା କରି ହେସନ୍ ତିନ୍ ଭାଇ ଦୁଇ ଭଉଣୀ, ମାନେ ପାଞ୍ଚ ଭାଇ ଭଉଣୀ। ତ ଏଇଟା ବହୁତ୍ ଲୋକ୍ ଏ କ୍ୱେଶ୍ଚିନ୍ଟା କରସନ୍ ଆରୁ ପଚରାସନ୍ ବି ଯେ ଦିଦି, ତମର୍ ଗାଁ କେନ୍ ଗାଁ, ତମେ କେଁ କାଷ୍ଟ, କାଣା ଏଇଟା ସେଟା ବହୁତ୍ ପଚରାସନ୍। ତ ଆମେ କେଁ କାଷ୍ଟ? ଆମେ ତ କୁମ୍ଭାର୍ ଲୋକ୍ ବୋଲେ ତ ଯେନ୍ ଭଣା କୁଣା ମାନେ ବନାସନ୍ ସେ ଲୋକ୍ ଆମେ। ଆରୁ ଭଲ୍ ଭଲ୍ ଭିଡ଼ିଓ ମାନେ ବନାବ, ଭଲ୍ ଭଲ୍ ରେସିପି ମାନେ ବତାବ ବୋଲିକରି କହେସନ୍। ତ ଦେଖ, ଭଲ୍ ଭଲ୍ ଭିଡ଼ିଓ, ଭଲ୍ ଭଲ୍ ରେସିପି କେନ୍ ଆଡ଼ୁ ବତାମି କହ? ଆମର୍ ଇନ କିଛି ମିଲେ ନାଇଁ। ଆରୁ ଭଲ୍ ଭଲ୍ ଭିଡ଼ିଓ ମାନେ ଦେଖ, ଲୋକ୍ ପାଞ୍ଚଟା ଆସୁଥିବେ ବେଲେ କିନି ଗୁଟେ ଦେଖବାର୍ ଲାଗି ଭଲ୍ ଲାଗ୍ସି, ଗୁଟେ ଜିନିଷ୍କେ ସଖ୍ ଲାଗ୍ସି। ହେଲେ ଆମର୍ ଇନ କିନି କିଏ ଆସନ୍ ନାଇଁ ନା, ତ ମୁଇଁ ଗୁଟେ ଲୋକ୍ ଘରେ କିନ୍ଦରୁଥିସି, ଆମର୍ ଚାର୍ ମାଇ ପିଲା ଯିଏ ଜାଣା। ତ ଆରୁ ଛୁଆମାନେ ବି ଦେଖ ନାଇଁ ଆସନ୍, ତାକର୍ ଘରେ ମାନେ ମନା କରିଛନ୍ ଯେ ତାର୍ ଭିଡ଼ିଓରେ କିଏ ବି ନାଇଁ ଆସ୍ବ ବୋଲିକରି। ତ ଭଲ୍ ଭିଡ଼ିଓ ବନବା କେନ୍ ଆଡ଼ୁ? ଆରୁ ସବୁଦିନ ତ ବାହାରକେ ବୁଲି ଯାଇ ନାଇଁ ହୁଏ ନା। ମୁଇଁ ବି ଗୁଟେ କାମ୍ କରୁଛେଁ, ଦେବ୍ ବି ଗୁଟେ କାମ୍ କରୁଛନ୍। କେନ୍ ହେ ସେ? କେନ୍ ହେ? ମାଇସି। କାଣା ଘିନି ଦେମି? ଆଇସ୍କ୍ରିମ୍। ହଁ, 100 ଟଙ୍କା ଥି ଆସ୍ବା ନା। ହଁ, ଆଇସ୍କ୍ରିମ୍ ଘିନିଦେବୁ। ହଁ, ଦୁଇଥର ପୁରା, ହଁ, ତିନ୍ ଥର ପୁରା। ଏତ୍କିଟେ ଚାହାର୍ ଭଙ୍ଗାଲୁ ଆଜି। ଆରୁ ବେଟବାର୍ ଚାଲିଛେ, ଉପର ସାଇଡ୍ ଅଧା ବେଟଲି ନା ମୁଇଁ ବଲ ତ। ଏବେ ତଲ୍ ସାଇଡ୍ କେ ବେଟି ଯିବି। କାଣା ହୁଁ ହୋ, କାଣା ହୁଁ? ମୁଇଁ ନାଇଁ ବେଟି, ନାଇଁ ବେଟି, ମୁଇଁ ନାଇଁ ବେଟି। ମୁଇଁ ଯାଉଛେଁ, ମୁଇଁ ତଲକେ ଯାଉଛେଁ, ଘୁଚ, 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 ଯେନ୍ ଗାଡ଼ି ଢୁଡୁ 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 କରୁଥିବା।
ଫାଟଲି କରି ଆଣିଥିଲେ।
ହାଁ?
ଫାଟଲି କରି।
ଏକ୍ଚୁଆଲି ପାସରି ଗଲି। ମୋର୍ ହାତ୍ ଦେଖ ଆର୍ ଅଂଶିକାର ମୁହଁ ଦେଖ।
ଅଂଶିକା ଯେତେ ବେଟ୍ସି କିନି ହେତେ ଖାଇସି। ଦିନ ମା ଦେ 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 ଦେ, ଛି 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 ଛି। ଦେଖନୁ।
ବେଟି ବି ନାଇଁ ନା ଗୋ ମା।
ସେ ଖାଲି ବେଟ୍ସି ଆର୍ ସେ ଖାଇସି ଆର୍ ସେଟା ଫିର୍ ଉଗଲାସି। ସେ ଗୁଟେ ଜାଗାତି ଉଗଲାତା ବେଲେ ସେଟା ଲାଭ ଦେତା। ନାଇଁ ଚା ଫାଟିଯିବା। ଫାଟିଗଲା, ଫାଟିଗଲା, ଦାନ୍ତ ସମିଗଲା। ଦାନ୍ତ ସମି ଯାଇଥିଲା ନା ବୁଆ।
ଏ ଅଂଶିକା।
ଆର୍ ଅଂଶି।
ଏ ମା, ତ ଦୁଇଟା ତୁଲି ଦେବୁ ସେ ଗଛଟା।
ଇ ଗଛଟା ତୁଲଲେ, ବେଟଲେ।
ଚାବି।
ହାତ ଦେଖା ତୋର। ମେହେନ୍ଦି ଲଗାଲା ହେଇଛି। ଅଂଶିକାର ଟିକେ ସଫା ଦିଶଛି। କାମ କମ୍ କରସି କି ନି ଚିଙ୍ଗୁଡ଼ି, ଚିଙ୍ଗୁ ବିଙ୍ଗୁଡ଼ି।
ମୁଇଁ କେତେ ଆଜ କାମ କଲିନୁ?
ଖୁବ୍ କାମ କିଛି ଆଜ ଆମର ଆୟୁ। ଆର୍ ତାର ବାପା ଦେଖ, ଏବେ ତ କାମ କରୁଛନ୍।
ଆଜ କାମ କଲୁ ତ।
ତ ଯିବାର୍ ଟାଇମ୍ ତ ହେଇଗଲା, ଆରୁ ଏଇଟା କିନି ସବୁ ଲୋକ୍ ବେଟି ବୁଟା ପକାମୁ, ତାର୍ପରେ ଯିମୁ, ମାନେ ଯେନ୍ ନଡ଼ଗା ମାନେ ନାଇଁ କେଁ, ସେଟା ମନକେ ହିଟେ ହୁଟା ଦେମୁ। ଏଇ ନଡ଼ଗା ମନ୍ଦି କିନି ଦିଶି ଖାଲି ବେଶୀ, ଲେକିନ୍ ଥାଏ ନାଇଁ ବେଶୀ। ହେଇ 100-200 ଗ୍ରାମ ପାଏ, ଅଧେ ଅଧା କେଜି ଏନ୍ତା ବାହାରିସି, ବହୁତ ନାଇଁ ବାହାରିଥି, ଲେକିନ୍ ଫିର୍ ବି ନଡ଼ଗା କେତେ ଥିସି।
ଚାଲୁ ଘର୍, କାଲି ନାଇଁ ଆସୁ କି ଆସମୁ କି ଜାନି। ଦେଖନୁ, ନନଷ୍ଟପ୍ ପୁରା କାମ କେତେବେଲେ ନାଇଁ ସରୁଛି ଯେ ଦୁଇ ପହରେ ବି ଟିକେ ରେଷ୍ଟ ନାଇଁ ମିଲବାର୍। ସକାଳୁ ବେଳ ବୁଡ଼ି ଯାଉଛି, ବେଳ ବୁଡ଼ି ଆରୁ ସକାଳ ହେଇଯାଉଛି। କିଛି ବୋତରେ କାମ ହଉଛି ଯେ ନାଇଁ କହନ।
Bye bye.
Bye bye friend, ଯ ତମେ, ଆମେ ନାଇଁ ଯାଉଁ, ଯ। ଗାଈ ଘୁଷୁରା ବି କବାର୍ କରୁଛ ଆରୁ ବଲଦ କେ ଲୋକ୍ ତ ଯାହା ହେଲେ ବି 4 ଘଣ୍ଟା ଫାନସନ୍, ତମେ ତ 12 ନୁ 18 ଘଣ୍ଟା କବାର୍ କରୁଛ। ହଁ, ଘର୍ ଯେ ମା, ଚାଲ।
ସୋ ଫ୍ରେଣ୍ଡସ୍, ଖେତ୍ରୁ ଆସ୍ଲା ପରେ ମୁଇଁ ଆର୍ କିଛି ଭିଡ଼ିଓ ସୁଟ୍ ନାଇଁ କଲି, ମାନେ କାମ୍ ତ ଥିଲା, ଲେକିନ୍ ମୁଇଁ ଭିଡ଼ିଓ ସୁଟ୍ ନାଇଁ କଲି। ଦେଖ, ଭିଡ଼ିଓ ସୁଟ୍ କଲେ କିନି ବହୁତ ହି ଗହଲି ହେଇଯାଏସି ଆର୍ ବହୁତ ଟାଇମ୍ ଇଆଡ଼େ ସିଆଡ଼େ ହେଇଯାଏସି। ତ ଆସ୍ନୁ ଆମେ 6 ବଜେ, ତ ସେନୁ ମୁଇଁ ଆର୍ କିଛି ସୁଟ୍ ନାଇଁ କଲି। ଖୁରିନା ପତର୍ ମଞ୍ଜା ଖସା କଲି, ଘର୍ ଦୁଆର୍ ତ ଆଗରୁ ବନ୍ଧେଇଥିଲି ନା, ତାପରେ ରନ୍ଧା ବଟା କଲି, ତାପରେ ଏନ୍ତା କମେଣ୍ଟ ମାନଙ୍କର ରିପ୍ଲାଏ ଦେଲି। ତାପରେ ଯାଇକରି ଇଟା ହେଇଯାଇଥିଲା ନା ରାତିର୍ 8, 8:30 ଟାଇମ୍ ଏନ୍ତା। ଆରୁ ଇ କାମ୍ ମାନେ ସବୁ ସାରୁ ସାରୁ ମତେ 9, 9:30 ଏନ୍ତା ବାଜିଗଲା। ତ ରାତିରେ କିନି ଇନ ଚାଟି ହେଇଯାଇଥିଲା, ଦେଖିଲି ଯେ ଶୁଇବାର୍ ବେଲ୍କେ କିନି, ଶୁଇବା ଟାଇମ୍ ହେଲା ବେଲ୍କେ ଇନ ଚାଟି ହେଇଯାଇଥିଲା। ତ ସବୁ ଲୋକ୍ ଆୟୁ, ଅଂଶିକା, ଦେବ୍ ବାହାରେ ଶୁଇଥିଲେ, ତ ଚାଟି ହେଇଯାଇଥିଲା ଦେଖିଲି ବେଲ୍କେ। ତାପରେ ଏଟା ଭାବଲି, ତାପରେ ଖଟ୍ଖୁଟା ସବୁ ଫାପରି ପକାସି ବେଲି। ଆରୁ ଏବେ କିନି ଖରା ଦିନ ହେଲେ କିନି କାଣା ଖାଇକ ଯଦି ଖଟେ ରଖିଦେଇଛନ୍ କିନା, ଚାଟି ହେବାଟା ଏଇଟା ଗ୍ୟାରେଣ୍ଟି ହେଇଯାଏସି। ତ ଏଇଟାକେ ଘାଏ ଫାପରି ଦେମି। ଆରୁ ଦେଖ, ବେଶୀ ମହାଜନ ହେଲେ କାଣାକେ କହେମି, ଫିର୍ କହେବେ ଯେ ଲୋକମାନେ ମହାଜନ ବୋଲି ଦେଖେଇ ହଉଛ ବୋଲିକରି। ଲେକିନ୍ ମୁଇଁ ମହାଜନ ବୋଲି ନାଇଁ ଦେଖେଇ ହେବାର୍, ଲେକିନ୍ ସତ୍ କଥା କହୁଛେଁ ବୋଲେ ତ ଗରିବ୍ ବି ନାଇଁସେ କି ମହାଜନ ବି ନାଇଁସେ। ଆରୁ ଦେଖ, ଆମର୍ ଘରେ ବହୁତଟି ଜିନିଷ୍ ଏବେ ବି ଅଭାବ୍ ଅଛି, ଲେକିନ୍ ସବୁ ଜିନିଷ୍କେ ନିଜେ ହିଁ ସମାଧାନ କରବାର୍ ଅଛି। ତ ସେଟା ଆରୁ କହେସନ୍ ଯେ ଦିଦି, ତମେ ଟିକେ ଟିକେ ଚିଡ଼ଚିଡ଼ି ଯାଏସ, ଟିଟିରି ଯାଏସ, ପୁରା ମିର୍ଚା ବାଗି ରାଗ୍ ହେସ ବୋଲିକରି। ତ ଦେଖ, ହେନ୍ତା ନାଇଁସେ, ଲେକିନ୍ ଯିଏ ଯେନ୍ତା କମେଣ୍ଟ କରସି କିନି ମୁଇଁ ହେନ୍ତା ହିଁ ରିପ୍ଲାଏ ଦେସି। ଯିଏ ଯେନ୍ତା କହେବା ତ ସେନ୍ତା ହିଁ ମୋର୍ ମୁହଁରୁ ବି ବାହାରିବା। ତ ସେଥିର୍ଲାଗି ଯିଏ ଯଦି ଭଲ୍ ଭାବରେ କହେଲେ କିନି ମୁଇଁ ଭଲ୍ ଭାବରେ ନେସି, ଆର୍ ଯିଏ ଯଦି ଖରାପ୍ ଭାବରେ କହେଲେ କିନି ଖରାପ୍ ଭାବରେ ନେସି। ତ ସେ ଯେନ୍ତା କମେଣ୍ଟ କରିଦେବା କିନି ମୁଇଁ ସେନ୍ତା ହିଁ ରିପ୍ଲାଏ ଦେଇଦେସି, ହେନ ମୁଇଁ ଚିଡ଼ଚିଡ଼ା କିଛି ନାଇଁସେ ବୋଲ ତ। ଆରୁ ଦେଖ, ଆମେ ଇ ସବୁ ଜିନିଷ୍ କିନି କମେଇ କମେଇ କରି ଘିନୁଛୁଁ। ଘରେ ବସିଥିମୁ ବେଲେ ଥୋଡ଼ି ନା ଆମ୍କେ ମିଲ୍ବା କାହିଁ ଫ୍ରିଜ୍ କି କାହିଁ କୁଲର୍ କି କାହିଁ ଟିଭି କି କାହିଁ ଗଡ଼ରେଜ୍ କି କାହିଁ କାଣା, ଥୋଡ଼ି ନା ଆମ୍କେ ମିଲ୍ବା କାଁ? ଆମେ ଯଦି ମେହନତ୍ କର୍ମା ବେଲେ ଯାଇକରି ମିଲ୍ବା, ଆରୁ ଘରେ ବସିଥିଲେ ନାଇଁ ମିଲେ। ତ ଆମେ ଦେଖ, ଦେବ୍ କିନି ଦିନ୍ ରାତ୍ ଦିନ୍ ରାତ୍ ଖଟୁଛନ୍ ବୋଲିକରି କିନି ଆମର୍ ଘରେ କିଛି ଗୁଟେ ହଉଛେ। ଯଦି ଦେବ୍ ଯଦି କିନି ଦିନ୍ ରାତ୍ ଯଦି ନାଇଁ ଖଟ୍ତେ, ଘରେ ବସିଥିତେ, ମାସ୍କ ବର୍ଷକ 365 ଦିନ୍ରୁ କିନି ମାତ୍ର କିନି 4-5 ଦିନ୍ ଏନ୍ତା ଛୁଟି କରସନ୍, ନାହେଲେ କେବେ ବି ଛୁଟି ନାଇଁ କରନ୍। କେନ୍ ଗାଁ ଯିବାର୍ ଥିବା ବେଲେ ବି କିନି ବଜାର୍ ଯାଇକରି ଆସ୍ଲେ ଆମେ ଗାଁ ଯାଏସୁଁ, ଫିର୍ ସାଙ୍ଗେ ସାଙ୍ଗେ ରିଟର୍ନ ଭାଗି ଆଏସୁଁ, ଫିର୍ ଆର ଦିନ ଫିର୍ ବଜାର୍ ଯାଏସନ୍। ଡେଲି ଡେଲି କମଉଛନ୍ ବୋଲିକରି ଆମର୍ ଘରେ ଟିକେ ପଇସା ପତର୍ ହଉଛେ, ନାହେଲେ ଆମର୍ ଘରେ ହେତା କେଁ? ଯଦି ହେନ୍ତା ଅଲସେ ଦେଲେ, ନାଇଁ ଆମେ ଗାଁ ଯିବାର୍ ଅଛେ ତ 2 ଦିନ୍ ବନ୍ଦ କରିଦଉଁ, ତ ଏନ୍ତା ବନ୍ଦ ଯଦି କରତୁଁ ବେଲେ ଆମର୍ ଘରେ ପଇସା ପତର୍ ହେତା କେଁ? ତ ହେନ୍ତା ଦିନ୍ ରାତ୍ ଆମେ ମେହନତ୍ କରୁଛୁଁ ବୋଲିକରି ଏଛେନ୍ ଦେଖ, ମୋର୍ ବି କିଛି ୟୁଟ୍ୟୁବ୍ରୁ ମୁଇଁ ବି କେତେ ମେହନତ୍ କରୁଛେଁ। ଦୁଇ ପହରେ ମୁଇଁ ଶୁଇବାର୍ ଛାଡ଼ିକରି ଭିଡ଼ିଓ ଏଡ଼ିଟ୍ କରୁଛେଁ, କମେଣ୍ଟ ମାନଙ୍କର୍ ରିପ୍ଲାଏ ଦଉଛେଁ। କମେଣ୍ଟ ଯଦି ନାଇଁ ପଢ଼ମି ବୋଲେ ଭିଡ଼ିଓ କେନ୍ତା ବନାମି କହ କିନି? ତ ସେଟା ଆରୁ ରାତି କିନି ଦେଖ, ମୁଇଁ 8 ବଜେ ଶୁଇବାର୍ ଛାଡ଼ିକରି 10-11 ବଜେ ଶୁଉଛେଁ। ଟିକେ ମୁଇଁ ବି ମେହନତ୍ କରୁଛେଁ, ରାତି ମୋର୍ ନିଦ୍ ମାରୁଛେଁ, ତ ସେନୁ ବି ଦୁଇ ପଇସା ଅର୍ନିଂ ହଉଛେ। ଯଦି ମୁଇଁ ନାଇଁ ଚାହେଁତି, ଦିନ୍କ ଗୁଟେ ବି ଭିଡ଼ିଓ ଦେତି ବେଲେ ମୋର୍ ମାସ୍କ ମାସ୍ ଅର୍ନିଂ ନାଇଁ ହେତା। ତ ହେନ୍ତା ଆମେ ମେହନତ୍ କରୁଛୁଁ ବୋଲିକରି ମିଲୁଛେ। ଆରୁ ସ୍ୱର୍ଗୁ ହିଟି ତ ନାଇଁ ପଡ଼ବାର୍ ବୋଲ ତ ଯେ ଆମେ ବେଟି କରି ସେଟାକେ ଆନୁଛୁଁ ଆରୁ ଚପକିନା ଘିନି ପକଉଛୁଁ କି ଆମର୍ ଲାଗି ଇନ୍ଦ୍ର ରଜା ପାଏନ୍ ବର୍ଷା କଲା ବାଗି ଥୋଡ଼ିନା ପଇସା ବର୍ଷା କରିଦଉଛେ କି ଆମେ ଯେ ବେଟି ବେଟି ଆନ୍ମୁ କହ? ହେନ୍ତା ତ ଲୋକ୍ ତ ଦୁନିଆର୍ ଲୋକ୍ ହେଇ ଶାଗ୍ ତୁନ୍ ବିଜନେସ୍ କରୁଛନ୍, ଲେକିନ୍ ତାକର୍ ତ ହେନ୍ତା ଚଲବାର୍ ନାଇଁ, ଫେର୍ ବି ବନ୍ଦ କରିଦଉଛନ୍। ବମ୍ବେ ଦିଲ୍ଲୀ ଯାଉଛନ୍ ଛୁଆ ପିଲା ମେହେଜି ଘର୍ ଦୁଆର୍ ସବୁ ଛାଡ଼ି କରି, କହ କିନି? ତ ହେନ୍ତା ଦେବ୍ କିନି ସେ ଗୁଟେ ଧନ୍ଦାରେ ହାନି ହେଲେ ବି ଅଲଜିଛନ୍ ଆର୍ ଲାଭ୍ ହେଲେ ବି ଅଲଜିଛନ୍। ତ ଗୁଟେ ଜିନିଷ୍ରେ ଯଦି ସବୁଦିନ ଅଲଜିଥିବ ବେଲେ କିନି ସେନୁ ଟିକେ ନା ଟିକେ କିନି ଅର୍ନିଂ ହେସି ଆରୁ ଟିକେ ନା ଟିକେ ପଇସା ହେସି। ଲେକିନ୍ ଦେଖ, ଦାଦାମାନେ ବି ଆମର୍ ବିଜନେସ୍ କରସନ୍, ତ ସେମାନେ କିନି ତାଙ୍କର୍ ଇ ବିଜନେସ୍ ମାଛ୍ ଦିନେ ବିକବେ, କେନ୍ଦୁ ଦିନେ ବିକବେ, ଚାହାର୍ ଦିନେ ବିକବେ, ଶାଗ୍ ତୁନ୍ ଦିନେ ବିକବେ, ଇଟା ଦିନେ ହେଟା ଦିନେ କରବେ। ଯଦି ନାଇଁ ହେବା ବେଲେ ଘରେ ବସିଥିବେ। ତ ହେନ୍ତା କିନି ସେମାନେ ଫିର୍ ବାହାରକେ କମେଇ ଯାଉଛନ୍। ଦେଖ, ଛୁଆ ପିଲା ଛାଡ଼ିକରି ତ କେତେ ଦୁଃଖ ଲାଗ୍ସି କହ କିନି? ଛୁଆ ପିଲା ଛାଡ଼ିକରି, ଘର୍ ଦୁଆର୍ ଛାଡ଼ିକରି ସବୁ ଯିବ ଯେ ହେନ୍ତା ଦେବ୍। ଲେକିନ୍ ହେନ୍ତା ନାଇଁ କରନ୍ ବୋଲେ ତ ଯେନ୍ଟା ବି ଗୁଟେରେ ଅଲଜିଥିସନ୍ ବୋଲିକରି ଆମର୍ ଘରେ ଦୁଇ ପଇସା ଅର୍ନିଂ ହଉଛେ ଆର୍ ଆମେ ବି ଏନ୍ତା ଭଲ୍ କରି ରହୁଛୁଁ, ନାଇଁ ହେଲେ କିଛି ନାଇଁ। ସେ କିନି ଯେନ୍ତା ଘର୍ନୁ ମୁଇଁ ଆନିଛେଁ କିନି ସେନ୍ତା କରି ଏଖା ରଖ୍ମି ବୋଲି ଭାବସନ୍ ବୋଲିକରି ଏଖା ସବୁ ମେହନତ୍ କରୁଛନ୍। ନାହେଲେ ଥୋଡ଼ି ନା ସେମାନେ ହେଲେ ଏତେ ମେହନତ୍ କରତେ କେଁ? ହେଇ ମାସ୍କେ ଚଲବାର୍ ଭେର୍ କମାଲେ ତ ହେତା, ରଖବାର୍ ଭେର୍ ନାଇଁ କମାଲେ ବି ହେତା କିନି କହ? ଲେକିନ୍ ନାଇଁ, ଲେକିନ୍ ଆମେ କମାମୁ ବି, ରଖ୍ମୁ ବି, ଆରୁ ଫ୍ୟୁଚର୍ରେ ଆମେ ମୁଇଁ ଯେନ୍ତା ଘର୍ ଟୁକେଲ୍ ଆନିଛେଁ ସେନ୍ତା କରି ବାହାର୍ କର୍ମି, ସେ ସେନ୍ତା ହିଁ ତାଙ୍କର୍ ଗୁଟେ ଥିଙ୍କିଙ୍ଗ ଅଛି। ସେଟା ମୁଇଁ ନାଇଁ କହେବାର୍ ଯେ ଇଥି କିଛି ଦେଖେଇ ହେବାର୍, ହେନ୍ତା କିଛି ନାଇଁ କହେବାର୍, ଲେକିନ୍ ଯେନ୍ଟା ତାକର୍ ସୋଚ୍ ବୋଲ ତ ଆପଣମାନଙ୍କ ସାଙ୍ଗେ ସେୟାର୍ କରୁଛେଁ। ତ ମୁଇଁ ସବୁ ଜିନିଷ୍ ସେୟାର୍ କରିଦେସି ବୋଲିକରି ମତେ ସବୁ ଲୋକ୍ ଖରାପ୍ କହେସନ୍, ତ ବୁଝିପାରୁଥିବେ। ତ ବହୁତଟେ ଥକି ଯାଇଥିନି ବୋଲି ମୁଇଁ କିଛି ବି ଭିଡ଼ିଓ ନାଇଁ ବନାଲି। ଏବେ ବି ଆପଣମାନେ ଦେଖୁଥିବେ ମୁଇଁ ମାନେ କେତେ ଥକାବଟ୍ ଥିବା ମୋର୍ ଭିତରେ ଯେ ମୁଇଁ ବସି ବସି ଖଟ୍କେ ବିଛଉଛେଁ। ଲେକିନ୍ କାଁ କରବ, ଚାଟି ହେଇଥିଲା, ନାଇଁ ବିଛେଇ କରି ତ ଶୁଇ ନାଇଁ ହୁଏ ନାଇଁ ନା କହ। ତ ସେଟା ଆରୁ ଆଜି ବହୁତଟେ ଥକି ଗଲିନା। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଆରୁ ଯିଏ ଯେନ୍ତା ମତେ ବୁଝ୍ସି କିନି ସେ ସେନ୍ତା ହିଁ ଭାବ୍ସି। ମତେ ଯଦି କିଏ ଭଲ୍ ଭାବ୍ସି ବେଲେ ସେ ଭଲ୍ ବୁଝ୍ସି, ଆର୍ ଯିଏ ମତେ ଖରାପ୍ ଭାବ୍ସି ବେଲେ ସେ ଖରାପ୍ ବୁଝ୍ସି, ଆର୍ ଯିଏ ମତେ ଟିଙ୍ଗାଲୁ ଭାବ୍ସି ବେଲେ ସେ ଟିଙ୍ଗାଲୁ ବାଗି ବୁଝ୍ସି। ତ ଆଜିର୍ ଭିଡ଼ିଓ ଏଇନେ ସମାପ୍ତ ହେଲା, ଆରୁ ମୁଇଁ ଆର୍ କିଛି ନାଇଁ ଭିଡ଼ିଓ ସୁଟ୍ କରେନା। ତ ରହେସି, ବହୁତଟେ ଥକି ଗଲିନା। ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କେ।